ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଭଲ ଅଛି। ଆଉ ଗାଧୋଇ ପାଧୋଇ ପଳେଇ ଆସିଲିଣି। ତ ବର୍ଷା ଯେଉଁ ହେଉଛି, ଲୁଗା 2-3 ଖଣ୍ଡ ଦରକାର, ବେଶୀ ଶୁଖୁନି ଗୋଟେ। କଣ୍ଟିନ୍ୟୁ ବର୍ଷା ଚାଲିଛି। ଆଜି ଟିକେ ବର୍ଷା ଛାଡ଼ିଛି, ଯାହା ହଉ ଆଜି ଟିକେ ପାଗ ଭଲ ଅଛି। ଆଉ ସମସ୍ତେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲକୁ। ଏଇଆ ହେଉଛି କଥା ଆମର ଆପଣମାନଙ୍କ ପାଖରେ। ଆଉ ଚା ଫା ପିଆ ସରିଲାଣି। ଆଜି ଆପଣମାନଙ୍କ ସହିତ ଗୋଟେ ଭଲ କଥା ହେବି ଭାବିଛି। ସେଟା ଆପଣମାନଙ୍କୁ କେତେ ଦୂର ଠିକ୍ ଲାଗିବ, ଭୁଲ ଲାଗିବ, ମୁଁ ଜାଣିନି, କିନ୍ତୁ ମୋର ଯେଉଁଟା କହିବାର କଥା କହିବି। ଆମର ପୁରୀ ରଥଯାତ୍ରାରେ ଦେଖିଥିବେ କେତେ ଲୋକ ଦଳା ଚକଟାରେ ମଲେ। ସେଇ ବିଷୟରେ ଗୋଟେ କଥା କହିବି। ପ୍ରକୃତରେ ଭକ୍ତିର ସବୁ ଗୋଟେ ଗୋଟେ ମାନେ ସବୁ ହେଉଛନ୍ତି ପ୍ରହସନ, ଆଉ କିଛି ନାହିଁ। ମୁଁ ଜାଣିଛି, ପ୍ରଭୁଙ୍କ ପାଖକୁ ଦେଖିଦେଲେ, ମାନେ ଗଲେ, ତାଙ୍କ ପାଖକୁ ଗଲେ କି ତାଙ୍କୁ ଦେଖିଲେ ମଣିଷ ଆତ୍ମହରା ହେଇପଡ଼େ, ଭାବବିହ୍ୱଳ ହେଇପଡ଼େ, ମୁଁ ଜାଣିଛି। କିନ୍ତୁ ସେତିକି ଭକ୍ତିର ନିକଟତର ହେବାକୁ ହେଲେ ମଣିଷ ଟିକେ ସ୍ଥାନ, କାଳ, ପାତ୍ର ଏସବୁ ଅଛି। କେମିତି ଆମେ ନିଜକୁ ଆଗେ ସେଭ୍ କଲେ ସିନା ଭଗବାନଙ୍କୁ ଆମେ ଭକ୍ତି କରିପାରିବା। କିନ୍ତୁ ଏମିତି ଅଛନ୍ତି, ଭକ୍ତ ବି ଅଛନ୍ତି, ମାନେ ଭକ୍ତିରେ ସାଧନାରେ ବସିଥିବେ, ତାଙ୍କ ପ୍ରତି କ'ଣ ହେଉଥିବ ସେ ବି ଜାଣିପାରନ୍ତିନି। କିନ୍ତୁ ସେସବୁ ତ ସେମିତି ନୁହେଁ, ଏସବୁ ଭକ୍ତିର ଗୋଟେ ଗୋଟେ ପ୍ରହସନ କରୁଛନ୍ତି। ଦେଖନ୍ତୁ, ସେଠି ପ୍ରଶାସନିକର ଦୋଷ ଦିଆଯାଉଛି, ସମସ୍ତଙ୍କ ଭଲ ମନ୍ଦ କଥା ସବୁର ଦୋଷ ଦିଆଯାଉଛି। ମୁଁ ସେ ମୋ ଆଡ଼କୁ ବି ଟିକେ ଟାଣି ଆଣୁଛି ସେ କଥା ଗୁଡ଼ାକୁ। ସେଠିକି ଆପଣମାନେ ମୋତେ ଦୋଷୀ କରନ୍ତୁ ନ କରନ୍ତୁ, ମୁଁ ସେ କଥା କହୁନି। ଗୋଟେ ସାଧାରଣତଃ ଦେଖ, ସମସ୍ତଙ୍କଠୁ ଆମେ ଶିଖିବାର ଅଛି, ପ୍ରତ୍ୟେକ କଥା ଆମର ଶିଖିବାର ଅଛି। ଆଚ୍ଛା କହିଲେ, ପିମ୍ପୁଡ଼ିମାନଙ୍କର କିଏ ଅଛି ସୁରକ୍ଷାକର୍ମୀ? ପିମ୍ପୁଡ଼ିମାନଙ୍କୁ କିଏ ସୁରକ୍ଷା ଦେଉଛି? ପିମ୍ପୁଡ଼ିମାନେ ତାଙ୍କ ଭିତରେ ଚଢ଼ା ଦଳା ମଦଳି ହେଇକି ମରିଯାଉଛନ୍ତି ନା? ଶୃଙ୍ଖଳିତ ଜ୍ଞାନ ବହୁତ କମ୍। ମୁଁ ନିଜେ ଦେଖିଛି, ପୁରୀ ଯାଇଛି, ମୁଁ ନିଜେ ଦେଖିଛି, ମାନେ ଶୃଙ୍ଖଳିତ ଜ୍ଞାନ ବହୁତ କମ୍ ଲୋକଙ୍କ ପାଖରେ, ଯାହାଫଳରେ କି ଭଗବାନଙ୍କ ପାଖରେ ପହଞ୍ଚିଲା ବେଳକୁ ଆଉ ଭକ୍ତି ରହୁନି, ଭକ୍ତି ରହୁନି ସେଠି। ମାନେ ମଣିଷ ହେଉଛନ୍ତି ସବୁଠୁ ସର୍ବଶ୍ରେଷ୍ଠ ପ୍ରାଣୀ ଆଉ ସବୁଠୁ ଜ୍ଞାନୀ ପ୍ରାଣୀ ଯଦି କୁହାଯାଏ, ସେ ହେଉଛନ୍ତି ମଣିଷ। ଜୀବ ଯଦି କୁହାଯାଏ, ଜ୍ଞାନୀ, ଜ୍ଞାନର ଗନ୍ତାଘର ହେଉଛନ୍ତି ମଣିଷ। କିନ୍ତୁ ସବୁବେଳେ ଅଜ୍ଞାନର ଆଚରଣ କଲେ ଆଉ କିଏ ମରିବ? ଆଜି ସେ ଛୁଆ ମୁଁ ଦେଖୁଥିଲି ମୋବାଇଲରେ, ସେ ଛୁଆ ମମି ମମି କହି କାନ୍ଦୁଛି, ବୋବଉଛି। ଆଜି ମା ଚାଲିଗଲା। ତମେ ଏଇ ଛୁଆକୁ ଧରିକି ତମେ ଏତେ ଭିଡ଼ ଭିତରକୁ ଯାଇଛ ପ୍ରଭୁଙ୍କୁ ଦର୍ଶନ କରିବ, କ'ଣ ତାର ସାର୍ଥକତାଟା କ'ଣ? ତାର ସାର୍ଥକତାଟା କ'ଣ? ଭଗବାନ ଯୁଗେ ଯୁଗେ ଭକ୍ତମାନଙ୍କ ପାଖକୁ ସେ ଛୁଟି ଆସିଛନ୍ତି। ଭକ୍ତର ଭକ୍ତି ଏତେ ଦେଖି, ଭକ୍ତି ହିଁ ସେ ଭଲ ପାଆନ୍ତି, ସେ ଭାବକୁ ଭଲ ପାଆନ୍ତି, ସେ ଭକ୍ତିକୁ ଭଲ ପାଆନ୍ତି, ଶ୍ରଦ୍ଧାକୁ ଭଲ ପାଆନ୍ତି ଭଗବାନ। ଭଗବାନ ପଳେଇ ଆସନ୍ତି ପାଖକୁ, ଭକ୍ତ ପାଖକୁ। ବହୁତ କିଛି ତାର କିମ୍ବଦନ୍ତୀ ଅଛି, ବହୁତ ପ୍ରମାଣ ଅଛି ମଧ୍ୟ। ଆଉ କ'ଣ ଏଇ ଯେଉଁ ସବୁ ନିରୀହ ଜୀବନ ଯେଉଁ ଚାଲିଯିବା, ତୁମ ଯେଉଁ ନିରୀହ ଜୀବନ, ଯେଉଁ ସୁନ୍ଦର ଜୀବନକୁ ଯେଉଁ ନଷ୍ଟ କରିଦେଉଛ, ଏଇଟା କ'ଣ ଭକ୍ତି ପାଇଁ? ଏସବୁ ଗୋଟେ ଗୋଟେ ପ୍ରହସନ, ମୁଁ ଏଇଆ କହିବି। ଆପଣମାନଙ୍କ ପାଖରେ ପଇସା ଅଛି, ଧନ ଅଛି, ଆପଣମାନଙ୍କ ପାଖରେ ଆଜି ଇଚ୍ଛା ହେଉଛି ଦେଖିବା କି ଆଉ ସମସ୍ତେ ସଚେତନତା ଯଦି ନହେବେ, ମଣିଷ ଜୀବନ ଏମିତି ହିଁ ଚାଲିଯିବ। ପ୍ରତ୍ୟେକ କ୍ଷେତ୍ରରେ ଆମେ ଯଦି ସଚେତନତା ନ, ବିଶ୍ୱାସ କରିବେନି, ପୁରୀ ତ ଆପଣମାନେ ସମସ୍ତେ ଯାଇଥିବେ, ଦେଖିଥିବେ, ଯେତେବେଳେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଲାଇନ୍ ଯେତେବେଳେ ହେଇଥାଏ, ଏ ହାତକୁ ଏ ହାତ, ମୁଁ ତ ମୋବାଇଲଟା ଧରିଛି, ମୁଁ କହିପାରୁନି, ଏଇଠି ମୋବାଇଲଟା ଥୋଇଦିଏ। ଏତିକି ଯୋଡ଼ିଦେଲି, ଯେତିକି ତାର ଚଉଡ଼ାଟା ରହୁଛି, ଏ ହାତକୁ ହାତ ଯୋଡ଼ିଦେଲେ ମଣିଷ ଏତିକି ଚାପି ଦେଉଛନ୍ତି, ମାନେ ଏତିକି କ୍ରସ୍ କରିବନି ଭିତରେ, ଦୁଇ ଜଣଙ୍କ ଭିତରେ ଏତିକି ଏତିକି ବି କ୍ରସ୍ କରିବା କଷ୍ଟ। କାହିଁକି ପୁରା ଏମିତି ଚାପି ଦେଉଛନ୍ତି, ଶ୍ୱାସରୁଦ୍ଧ ହେଇଯାଉଛି ଗୋଟେ ମଣିଷ।
ଠେଲା ପେଲା ଭଲ ମନ୍ଦ, ଏଇଥିରେ ସବୁ ଭକ୍ତି? ଏହାକୁ ଆମେ ଭକ୍ତି କହିବା? ନିରୀହ ଜୀବନ ଚାଲିଯାଉଛି, ନିରୀହ ଜୀବନ, ଯେଉଁମାନଙ୍କରେ କି ସେମାନେ ସ୍ୱଚ୍ଛ ମନରେ ଆସିଥିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ତାଙ୍କ ସାନ୍ନିଧ୍ୟ ପାଇବେ, ମାନେ ଅତି ନିରୀହ ଜୀବନ ଚାଲିଯାଉଛି କିଛି ଉଦ୍ଧତ ଲୋକଙ୍କ ପାଇଁ, କିଛି ଉଦ୍ଧତ ଲୋକଙ୍କ ପାଇଁ। ଯେତେବେଳେ ଲାଇନ୍ ହେଉଛି, ଲାଇନ୍ର ନିୟମ ଅଛି, ଲାଇନ୍ରେ ଯାଇ ପ୍ରଭୁଙ୍କୁ ଦର୍ଶନ କର, ଠିକ୍ ଅଛି। କିନ୍ତୁ ଇଏ କି ଲାଇନ୍? ଇଏ କି ଲାଇନ୍ କୁହନ୍ତୁ? ଯେଉଁ ଜାଗାରେ ମାନେ 2 ଜଣ କି 3 ଜଣ ଠିଆ ହେବା କଥା, ସେ ଜାଗାରେ 10 ଜଣ ଭଳି ଠିଆ ହେଇଥିବେ। ମାନେ ମଣିଷ ଶ୍ୱାସରୁଦ୍ଧ ହେଇଯାଉଛି ସେ ଭିଡ଼ ଭିତରେ। କ'ଣ ପାଇଁ ଏତେ ଭକ୍ତି? ଚଢ଼ା ଚଢ଼ି ଦଳାଦଳି ଆକୁ କିଏ ଭଗବାନ କରୁଛନ୍ତି? ଏଇ ଯେଉଁ କାର୍ଯ୍ୟକ୍ରମଟା କିଏ ଭଗବାନ କରୁଛନ୍ତି? ସବୁ ଭଗବାନଙ୍କ ନାଁରେ ଠେଲି ଦେଉଛନ୍ତି। ମୁଁ ଏଗୁଡ଼ାକୁ ବହୁତ, ମୁଁ କେତେ ଗଲିଣି କେତେ ଥର ପୁରୀ, ମୁଁ କହିବି ଯଦି ଏମିତି ଭିଡ଼ ହେଇଯିବ ମୁଁ ପ୍ରଭୁଙ୍କୁ ଦର୍ଶନ କରିବିନି, ବାହାରେ ରହିକି ବୁଲିକି ପଳେଇ ଆସିବି। ମୋର ଛୋଟ ଛୁଆଟାକୁ ନେଇକି ଯାଇଥିଲି ଅଲଗା ଦିନେ ପୁରୀ। ମୋ ପୁଅକୁ ପୁରା ଚାପିଦେଲେ। ପୁଅକୁ ମାନେ ସେ ଯେଉଁ ବ୍ୟାରିକେଡ଼ ଅଛି, ଯେଉଁ ସାଇଡ଼୍ରେ ସବୁ ଦିଆଯାଇଛି, ତା ବେକ ହାଇଟ୍ର ସେଇଟା ଅଛି ପୁରା, ତା ବେକ ଉପରେ ମାନେ କିଏ ଗୋଟେ ମରିଗଲାଣି କ'ଣ କଲାଣି, ମାନେ ସେ ଦେଖୁନାହାନ୍ତି ଟିକେ କାହା ଉପରେ ହାତ ପଡ଼ିଛି, କିଏ କାହା ଉପରେ ଆମେ ଶୋଇଯାଇଛୁ। ମାନେ ମୋ ଛୁଆ ବ୍ୟାରିକେଡ଼ ପାଖରେ ବେକଟା ଏମିତି ରହିଛି, ତା ଉପରେ ଗୋଟେ ବଡ଼ ଲୋକଟେ ଏମିତି ପୁରା ପଡ଼ିଛି। ଇଏ କ'ଣ? ମାନେ ଗୋଟେ ଛୁଆ, ମୁଁ ସେବେଳର କଥା ମନେ ପଡ଼ିଲେ ମୋତେ ମୋ ମନ ବହୁତ ଖରାପ ହେଉଛି। ଆମେ ତୀର୍ଥ କରି ଯାଇପାରିବୁ? ଦେଖ କେତେ ବଡ଼ ବଡ଼ ତୀର୍ଥ ସବୁ, କେତେ ବଡ଼ ବଡ଼ ତୀର୍ଥ ଜାଗା ସବୁ ଅଛି ଏଠି, କେତେ ନୀତି ନିୟମ ଭଲ ମନ୍ଦ। ମୁଁ ସେଗୁଡ଼ା ସବୁ କହିପାରୁନି। ଆପଣ ମୋ କଥାଟାକୁ ସହଜରେ ଗ୍ରହଣ କରିବେ କି ନାହିଁ, ମୁଁ ସେଥିପାଇଁ କହିପାରୁନି ସେ କଥା। କେମିତି ଆମେ ଭଗବାନଙ୍କୁ ଦର୍ଶନ କରିବା? ଦେଖିପାରୁଛନ୍ତି ଠାକୁରଙ୍କୁ? ଦେଖିପାରୁଛନ୍ତି କହିଲେ? ଯଦି ଟିକିଏ ଝାପ୍ସାରେ ଟିକେ ଯଦି ନଜରରେ ଆସିବେ ପ୍ରଭୁ। ଲୋକ କେତେ କେତେ ଟଙ୍କା ଖର୍ଚ୍ଚ କରି କେତେ କେତେ ଦୂରରୁ ଯାଉଛନ୍ତି, ମାନେ ଟିକେ ତାଙ୍କ ଦର୍ଶନ କରିବେ ବୋଲି। ଦର୍ଶନ ହେଉଛି? କେବଳ ଏଇ ମଣିଷ ହିଁ ଏଇଟାକୁ କ୍ରିଏଟ୍ କରିଛନ୍ତି, ସୃଷ୍ଟି କରିଛନ୍ତି, ଆଉ କେହି ନୁହେଁ। ପ୍ରଶାସନିକ ଶାସନକର୍ତ୍ତା ସୁରକ୍ଷାକର୍ମୀ କ'ଣ କରିବେ? କ'ଣ କରିବେ କହୁନାହାନ୍ତି? ପୋଲିସକୁ ମାନୁଛନ୍ତି? ସୁରକ୍ଷାକର୍ମୀ କଥା କହିଲେ ସେ ମାନୁଛନ୍ତି? ଟିକିଏ ଡିଷ୍ଟାନ୍ସରେ ରୁହ କର କି ଭଲ କିଏ ଗୋଟେ ଭଲ ଭାବରେ ଯାଇକି ଟିକେ ପ୍ରଭୁଙ୍କୁ ଦର୍ଶନ କରିବା କରିବା, ସେ କଥା ଅଛି। ମୋ ପୁଅ ଏବେ ସ୍କୁଲରୁ ଆସିଲା, ଖାଉଛି। ଏ 4ଟା ବେଳେ ଡେଲି ବର୍ଷା ହେବ, ବହିପତ୍ର ସବୁ ଓଦା ହେଇଯାଇଛି। ଏଠି ଆଣିକି ସବୁ ଖେଳେଇଛି, କ'ଣ କରିବ? ଠିକ୍ ସ୍କୁଲ ଛୁଟି ହେଲା ବେଳକୁ ବର୍ଷାଟା ଆରମ୍ଭ ହେଇଯାଉଛି। ଓଦା ହେଇକି ପୁରା ଆସିଛି। ଧନ, ପଢ଼ା ହେଲା ନା ଆଜି? ଭଲ ସବୁ ପଢ଼ିଲୁ? ପଣ୍ଡିତ ହେଇଛୁ ନା ନାଇଁ କୁହ ପଢ଼ିକି? ଆଁ, ମୁଣ୍ଡ ବିନ୍ଧିଲାଣି? ବର୍ଷାରେ ଓଦା ହେଇକି ପୁରା ଆସିଛି। ଆଉ ମୁଁ ରୋଷେଇବାସ ସାରିକି ଖାଇ ପିଇକି ଗଡ଼ପଡ଼ ହେଉଥିଲି, ଆସିଲା ସ୍କୁଲରୁ। ଓ ମାଲୋ, ନିଶ୍ୱାସ ନେବା ପାଇଁ ଛାତି ସବୁ ଦରଜ ହେଇଯାଇଛି, କାଟୁଛି ପୁରା ଥଣ୍ଡାରୁ। ସାଙ୍ଗମାନେ, ମୁଁ ଏଠି ପାଠ ପଢ଼ିବାକୁ ବସିଲି। ଏଠି ମୋ ପୁଅ ପାଠ ପଢ଼ୁଛି। ମୋତେ ତା'ର ଗୋଟେ ବିଷୟ ଦେଇଛି ପଢ଼ିବାକୁ। ମୁଁ ଆକ୍ଚୁଆଲି ଭିଡ଼ିଓ କରିବା ପୂର୍ବରୁ ଏ ବିଷୟଟା ଟିକେ ଖାଲି ମୁଁ ଲକ୍ଷ୍ୟ ରଖିକି ଲକ୍ଷ୍ୟ କରୁଥିଲି। ତାପରେ ମୁଁ କହିଲି ନା, ଏଇଟା ପଢ଼ିବା ଦରକାର ଟିକେ ଭିଡ଼ିଓ କରିକି। ମୁଁ ସେଇଟା ଟିକେ ଭିଡ଼ିଓ କରିକି ପଢ଼ୁଛି, ଆପଣମାନେ ଟିକେ ଏଇଟା ଶୁଣିବେ କେମିତିକା ବିଷୟଟା ଲେଖକ ଲେଖିଛନ୍ତି। ଆମର ବିଷୟଟା ହେଉଛି ଜନ୍ମଭୂମି। ତାର ଲେଖକ ହେଲେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଏ ସମସ୍ତେ ମୋର ଜନ୍ମଭୂମି। ହେଲେ ହେ ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ଯେଉଁଠାରେ ରୂପ ରସ ଗନ୍ଧ ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ ଫୁଲ ପୁଷ୍ପ ଶାକ ତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ସେହି ପଲ୍ଲୀ ହିଁ ମୋର ଜନ୍ମଭୂମି। ସେହି ମୋର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ। ଐଶ୍ୱର୍ଯ୍ୟ ଯେତେ ବେଶୀ ବଢ଼ି ଚାଲିଛି, ତା ସହିତ ମୋର ସମ୍ବନ୍ଧ ସେତେ ବେଶୀ ଘନିଷ୍ଠ ହେବାର କଥା।
କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରିକି ଲୀନ ହେବାକୁ ବସିଛି। କେତେ ସୁନ୍ଦର କଥାଟିଏ ଲେଖିଛନ୍ତି ଲେଖକ ଆମର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ତାଙ୍କର ଅନୁଭୂତିର କଥା। ସେ ଯେତେବେଳେ ଗାଁ ଛାଡ଼ି ଦୂରକୁ ଚାଲିଯାଇଛନ୍ତି, ସେ ଯେତେ ଐଶ୍ୱର୍ଯ୍ୟ ଭିତରେ ବଢ଼ିଛନ୍ତି, ଯେତେ ଧନ ସମ୍ପତ୍ତି ଭିତରେ ବଢ଼ିଛନ୍ତି, ତାଙ୍କ କଥା ମୋର ଗାଁର ସହିତ ମୋର ସେତେ ଜନ୍ମମାଟି ସହିତ ସେତେ ଘନିଷ୍ଠ ହେବା କଥା। କିନ୍ତୁ ମୁଁ କ'ଣ କରୁଛି? ଏ ସମ୍ବନ୍ଧ ମୋର ଦିନକୁ ଦିନ କ୍ଷୀଣ ହେଇଯାଉଛି, ଲୀନ ହେବାକୁ ବସିଛି। ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ନୈତିକ ସାହସ ନାହିଁ। ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି। ଆଜି ମୁଁ ତା'ର ରୂପକୁ ଜାତିସ୍ମର ପରି ଖାଲି ସ୍ମରଣ କରେ।